ଚୋରା କୋଇଲା ଚାଲାଣକୁ ନେଇ ଭଦ୍ରକ ଜିଲ୍ଲା ତିହିଡ଼ି ଥାନା ଅଞ୍ଚଳ ବେଶ୍ ଚର୍ଚ୍ଚାରେ। ଅଧିକାଂଶ ସ୍ଥଳରେ ମାଫିଆମାନଙ୍କ ସହିତ ମୂଲଚାଲ କରି ଛାଡ଼ି ଦେଉଥିବା ବେଳେ ଭାଗବଣ୍ଟା ନ ମେଣ୍ଟିବାରୁ ଧରୁଥିଲା, ଯାହାକୁ ନେଇ ବିଭିନ୍ନ ଗଣମାଧ୍ୟମ ସମେତ ସାମାଜିକ ଗଣମାଧ୍ୟମରେ ଟ୍ରୋଲ ହେଉଥିଲା। ଗତ କିଛିଦିନ ହେଲା ବିଭିନ୍ନ ସ୍ଥାନରେ ଚୋରା କୋଇଲା ଚାଲାଣକୁ ନେଇ ତିହିଡ଼ି ପୋଲିସ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ ହୋଇ ଆସୁଥିଲା। ଗତକାଲି ରାତ୍ରିରେ କୌଣସି ସୂତ୍ରରୁ ଖବର ପାଇ ଭଦ୍ରକ ସ୍ଥିତ ଉତ୍ସର୍ଗ ନାମକ ଏକ ସାମାଜିକ ସଂଗଠନ ଉକ୍ତ ଚୋରା କୋଇଲା ଚାଲାଣକୁ ରୋକିବା ଲାଗି ଉଦ୍ୟମ କରୁଥିଲା। ଦୋଳସାହି ଗୁଆମାଳ ରାସ୍ତା ପାର୍ଶ୍ୱସ୍ଥିତ ମଦ ଦୋକାନ ନିକଟରେ ଥିବା ମାଫିଆମାନଙ୍କ ଚୋରା କୋଇଲା ହବ୍ରେ 5ଟି ପିକଅପ୍ ଭ୍ୟାନ୍, ତା ସହ ଗୋଟିଏ 12 ଚକିଆ ଗାଡ଼ିରେ ଚୋରା କୋଇଲା ବାହାରକୁ ଚାଲାଣ କରାଯିବା ଲାଗି ବୋଝେଇ କରାଯାଉଥିବା ସମୟରେ ପହଞ୍ଚିଥିଲା ଏହି ସଂଗଠନ। ସେଠାରେ ମାଫିଆମାନଙ୍କ ଶରବ୍ୟର ଶିକାର ହେବା ପରେ ପୋଲିସକୁ ଖବର ଦେଇଥିଲେ। ମାତ୍ର ପୋଲିସ ପହଞ୍ଚିବା ବେଳକୁ ବିଳମ୍ବ ହେବାରୁ 3ଟି ପିକଅପ୍ ଭ୍ୟାନ୍ ଖସି ପଳାଇ ଯାଇଥିଲା। ପରେ ପୋଲିସ ସେଠାରେ ପହଞ୍ଚି ମାଫିଆଙ୍କ ସହିତ ଆଲୋଚନା କରୁଥିବାରୁ ଏହି ସଂଗଠନ ମୋବାଇଲ ଯୋଗେ ଆଇଆଇସିଙ୍କ ସହିତ କଥା ହେବା ପରେ ଚୋରା କୋଇଲା ବୋଝେଇ ଗୋଟିଏ 12 ଚକିଆ ଗାଡ଼ି ସମେତ ଦୁଇଟି ପିକଅପ୍ ଭ୍ୟାନ୍କୁ ଥାନାକୁ ଆଣିଛି ପୋଲିସ। ଏଥିସହିତ ଜଣେ ଯୁବକଙ୍କୁ ଅଟକ ରଖିଥିବା ଜଣାଯାଇଛି। ଚୋରା କୋଇଲା ଚାଲାଣ ରୋକିବାରେ ପ୍ରଶାସନ ବିଫଳ ହୋଇଛି, ଯାହାକୁ ନେଇ ଦୈନିକ ଗାଁ ଗଣ୍ଡାରେ ଅସାମାଜିକ କାର୍ଯ୍ୟ ବୃଦ୍ଧି ପାଉଛି। ମାଫିଆମାନଙ୍କ ଆକ୍ରମଣରୁ ବହୁ ଲୋକ ଆହତ ହେଉଥିବା ମଧ୍ୟ ନଜରକୁ ଆସୁଛି। ଧାମରା ରେଳପଥରେ ଚାଲାଣ ହେଉଥିବା ହାର୍ଡକୋକ୍ କୋଇଲାକୁ ଅଙ୍କୁଡ଼ା ଲଗାଇ କଢ଼ାଯାଉଛି ଏବଂ ମାଫିଆମାନେ ଉକ୍ତ କୋଇଲାକୁ ଶାଗମାଛ ଦରରେ କିଣି ବାହାରକୁ ଚାଲାଣ କରୁଛନ୍ତି। ଏହି କୋଇଲା ଚୋରା ଚାଲାଣକୁ ସମ୍ପୂର୍ଣ୍ଣ ରୋକିବା ଲାଗି ସାଧାରଣରେ ଦାବି ଜୋର ଧରିଛି।
କୋଇଲା ବ୍ୟବସାୟୀ ବର୍ତ୍ତମାନ ଦୀର୍ଘ ଦିନ ହେଲା ଚାଲିଛି। ଆମେ ବାରମ୍ବାର ଖବର ପାଉ, ତଥାପି ଆମେ କାଲି ଖବର ପାଇକି ଆମର ସଂଗଠନ ଲୋକ ସେଠି ଜଗିକି ଥିଲେ। ତାପରେ ମୋତେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ଯାଇକି ସେଠି ପହଞ୍ଚିକି ଦେଖିଲା ପରେ 6ଟି ଗାଡ଼ି, ଗୋଟେ 14 ଚକିଆ ଗାଡ଼ି ଆଉ ଦୁଇଟି ପିକଅପ୍ ଅଛି, ଆଉ ଦୁଇ ତିନି ପିକଅପ୍ ସେମାନେ ପଳେଇଲେ। ତାପରେ ସେ ପଳେଇଲେ କେମିତି, ପୋଲିସକୁ ଆମେ ଫୋନ୍ କଲୁ। ଫୋନ୍ କଲା ଭିତରେ ସେ ବିଳମ୍ବ ସମୟରେ ଆସିଲେ। ଠିକ୍ ସମୟରେ ନ ପହଞ୍ଚିବାରୁ କିଛି ଗାଡ଼ି ପଳେଇଲେ। ତାପରେ ଯେତିକି ବି ଆସିଲେ, ତାଙ୍କ ସାଙ୍ଗରେ ସେଠି ଯେଉଁମାନେ କୋଇଲା ମାଫିଆ ଥିଲେ, ସେମାନେ ତାଙ୍କ ସାଙ୍ଗରେ ମୁଲଚାଲ କଲେ। ଆମ ସାଙ୍ଗରେ ମାନେ ଗୋଟେ ହିଂସାତ୍ମକ ଆକ୍ରମଣ କରିବା ପରିସ୍ଥିତି ଯେତେବେଳେ ଉପୁଜିଲା, ଆମେ ଟିକେ ସାଇଟ୍ ହେଲୁ। ସାଇଟ୍ ହେଇସାରିଲା ପରେ ତାକୁ ପୁଣି ଆମେ କିଛି ପିଲା ଆଉ ବଢ଼ିକି, ଆମେ ଯେଉଁ ପିଲାଙ୍କୁ ଡାକିଥିଲୁ ଆମ ସଂଗଠନ ପିଲା କିଛି ସେଠିକି ଯାଇକି ପହଞ୍ଚିଲୁ। ପହଞ୍ଚିଲା ପରେ ପୋଲିସ ପହଞ୍ଚିଥିଲା। ତାପରେ ପୋଲିସ ସହିତ ସେମାନେ ମୋଲଚାଲ କଲେ, ଯାହାଦ୍ୱାରା ପୋଲିସ ଭାବିଥିଲା ଗାଡ଼ି ଛଡ଼େଇ ଦେବ ବୋଲି। ତାପରେ ମୁଁ ରାତିରେ ଆଇଆଇସିଙ୍କ ସାଙ୍ଗରେ ଫୋନରେ କଥା ହେଲି। କଥା ହେଲା ପରେ ସେ କହିଲେ ନା, ଗାଡ଼ି ସିଜ୍ ହେବ ବୋଲି। ତାପରେ ଗାଡ଼ି ନେଇକି ଗଲେ ଥାନାକୁ ସେମାନେ, ଗୋଟେ 14 ଚକିଆ, ଦୁଇଟା ପିକଅପ୍। ଏସବୁ ଜିନିଷକୁ ଧରିବା ପାଇଁ ପୋଲିସ ଅଛି। ଯେହେତୁ ପୋଲିସ ତା କାମ ଠିକ୍ ସେ କରୁନାହିଁ, ତେଣୁକରି ଆମେ କିଛି ସାମାଜିକ କର୍ମୀ ଯେଉଁମାନେ ସମାଜର ହିତ ଚିନ୍ତା କରୁ, ସେମାନଙ୍କୁ ନେଇକି ଆମେ ବାରମ୍ବାର ବାରମ୍ବାର ସେ ଗୋରୁ ବେପାର ହଉ ବା କୋଇଲା ବେପାର ହଉ, ଯେକୌଣସି ପ୍ରକାର ଇଲିଗାଲ ଜିନିଷ ହଉଛି, ଆମେ ତାଙ୍କୁ ବିରୋଧ କରି ଆସିଛୁ। ପୋଲିସ କି ବି ବହୁତ ବହୁବାର ତାଙ୍କୁ ଆମେ ଜଣଉଛୁ ଏ ବିଷୟରେ। ସେ କିନ୍ତୁ ସେଥିପ୍ରତି ସେତେ ସେମାନେ ସେତେ ତା ପ୍ରତି ଧ୍ୟାନ ଦଉନାହାନ୍ତି। ସେଥିପାଇଁ ଆମେ ବାରମ୍ବାର ଯାଇକି ପହଞ୍ଚୁଛୁ। କିନ୍ତୁ ଗୋଟେ କଥା ମୁଁ ଦେଖିବି କହିବି ଯେ ଯଦି ଏମିତି କୋଇଲା ବେପାର ହଉ ବା ଗୋରୁ ବେପାର ହଉ, ଯାହା ବି ଏମାନେ ଇଲିଗାଲି ଚଲେଇଛନ୍ତି, ୟା ଦ୍ୱାରା ସମାଜର ଯୁବପିଢ଼ି ଧୀରେ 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 ସେମାନେ ନିଜର କର୍ମକୁ ଭୁଲିକି ଏଇ ଚୋରି ଉପରେ ନିର୍ଭର କରୁଛନ୍ତି। ଯୋଉଟା କି ମୋର ପ୍ରଥମ ଲକ୍ଷ୍ୟ ହେଉଛି ଯେ ଗୋଟେ ସୁସ୍ଥ ସମାଜ ଗଠନ କରିବା ର ଉଦ୍ଦେଶ୍ୟ। ଆଉ ସେ ସୁସ୍ଥ ସମାଜ ଗଠନ କରିବା ପାଇଁ ହେଲେ ଯୁବପିଢ଼ିକୁ ଏମିତି ରାସ୍ତାରୁ ନିବୃତ୍ତ ରହିବା ପାଇଁ ପଡ଼ିବ।
ଦୋଳସାହି ଗ୍ରାମର ସୁଶାନ୍ତ କୁମାର ସେଠୀ। କୋଇଲା ବେପାରଟା ଗୋଟେ ବର୍ତ୍ତମାନ ବେଧଡ଼କ ହିସାବରେ ଚାଲିଛି। କୋଇଲା ଯେଉଁମାନେ ବେପାର କରୁଛନ୍ତି, ଚୋରା ଚାଲାଣ କରୁଛନ୍ତି, ସେ ଭାବୁଛନ୍ତି ବୋଧେ ଇଏ କୋଇଲା ତାଙ୍କ ବୋପା ସମ୍ପତ୍ତି ଏବଂ ତାଙ୍କ ଜମିରୁ ଚାଷ କରିକି ଏଟାକୁ ପଠାଉଛନ୍ତି। ଏ ପ୍ରଶାସନ କେବେ ହସ୍ତକ୍ଷେପ କରୁନାହିଁ ବୋଲି ମୁଁ ଭାବୁଛି। ଯଦି ପ୍ରଶାସନର ନିଦ ଭାଙ୍ଗି ଯାଆନ୍ତା, ମୁଁ ଭାବୁଛି ଏ କୋଇଲା ଚୋରା ଚାଲାଣ ବନ୍ଦ ହେଇଯାଆନ୍ତା। ଆମେ ତ ଗତକାଲି ଏ ଘଟଣା ହେଇଛି ବୋଲି ଆମେ ସକାଳୁ ଜାଣିବାକୁ ପାଇଲୁ। ଗତକାଲି ହେଇଛି ବୋଲି ସବୁ ବସ୍ତା ଫସ୍ତା ପଡ଼ିଛି, ଲୋକମାନେ ସବୁ ଯାଇକି ଦେଖୁଛନ୍ତି।
ତେଣୁ ଏଟା ଗୋଟେ କୋଇଲାର ମାନେ ଚୋରା ଚାଲାଣର ହବ୍ ବୋଲି ଆମେ ବି ଖବର ପାଇଲୁ ଲୋକଙ୍କ ପାଖରୁ। ଏ ଯିଏ ଚୋରା କୋଇଲା ଚୋରା ଚାଲାଣ ଯୋଗୁଁ ବହୁତ ବିଶୃଙ୍ଖଳା ହେଉଛି, ଅସାମାଜିକ କାମ ବଢ଼ିଯାଉଛି। ତା ଦ୍ୱାରା ବିଭିନ୍ନ ପ୍ରକାରର ସାମାଜିକ କ୍ଷେତ୍ର ଉପରେ ପ୍ରଭାବ ପଡ଼ୁଛି, କୁପ୍ରଭାବ ପଡ଼ୁଛି। ତେଣୁ ମୋର ଏତିକି ନିବେଦନ ଏ ପ୍ରଶାସନକୁ ଯେ ଏକୁ ଯେତେ ଶୀଘ୍ର ବନ୍ଦ କରେଇଲେ ଏ ସାଧାରଣ ଜୀବନଯାପନରେ ଆମେ ସୁରକ୍ଷିତ ରହିବୁ। ଦେଖନ୍ତୁ, ଯଦି ଜଣେ ଚାହିଁବ ଏ କଥାଟାକୁ ରୋକିବା ପାଇଁ ରୋକିପାରିବ। ତେଣୁ ଏଠି ଆମେ କାହାକୁ ଇଙ୍ଗିତ କରି କହିବୁନି, କିନ୍ତୁ ଇଏ ଚୋରା ଚାଲାଣ ବନ୍ଦ କରିବାଟା ହେଉଛି ତାଙ୍କର ଦାୟିତ୍ୱ। ସେ ବନ୍ଦ କରିବା ହିଁ ଆବଶ୍ୟକତା ଅଛି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।